ଗୋଟେ ରିଜର୍ଭଡ କମ୍ପାର୍ଟମେଣ୍ଟରେ ରିଜର୍ଭଡ ସିଟ୍ରେ ବସିଥିବେ, କିନ୍ତୁ ଆଉ କିଏ ଜଣେ ଏମିତି ଗୋଟେ କିଛି ଚାଲ କରିଦେଇ କିମ୍ବା କହିଦେଇପାରିବେ କିଛି ମଜାକ କରିଦେଇ ଆପଣଙ୍କ ସିଟ୍ଟାକୁ ହାତେଇ ନେଇଛନ୍ତି, ଆପଣଙ୍କୁ ଏମିତି ତଳକୁ ଓହ୍ଲେଇ ଯିବା ପାଇଁ ବାଧ୍ୟ କରିଦେଇଛନ୍ତି। ଏମିତି କେବେ କ'ଣ ହେଇଛି ଆପଣଙ୍କ ସହିତ? ତେବେ ଯେଉଁ ବନ୍ଧୁମାନେ ମୋର ଆଜି ଟ୍ରେନ୍ରେ ଯାତ୍ରା କରୁଥିବେ କିମ୍ବା ଯେଉଁ ବନ୍ଧୁମାନେ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ତୟାର ହେଉଥିବେ, ସେମାନେ ମନ ଦୁଃଖ ଜମାରୁ କରିବେନି, ବରଂ ଏ ଗପଟା ଶୁଣି ଟିକେ ସତର୍କ ହେଇଯାଆନ୍ତୁ। ଯଦି ଆପଣଙ୍କ ପାଖକୁ କିଏ ଆସି କହିବ ଏମିତି ଟିକେ ଘୁଞ୍ଚି ଯାଆନ୍ତୁ, ମୁଁ ଟିକେ ବସିବାକୁ ଚାହିଁବି କି ନାଇଁ, ଯଦି ମିଛରେ କିଛି ଅଭିନୟ କରିବା ପାଇଁ କିଏ ଯଦି କହିବ, ତ କେବେ ବି ରାଜି ହେବେ ନାହିଁ, କାରଣ ଆପଣଙ୍କର ମଧ୍ୟ କଣ୍ଡିସନ୍ ଦେବ ଭଳିଆ ହେବାର ଚାନ୍ସେସ୍ ବହୁତ ଅଛି। ବୁଝିପାରିଲେ ତ? ତେବେ ଏ ଗପଟି ଶୁଣିଲା ପରେ ଆପଣମାନଙ୍କ ମନରେ କ'ଣ କ'ଣ ସବୁ ବିଚାର ଆସୁଛି, ଆପଣମାନଙ୍କୁ କେମିତି ଫିଲ୍ ହେଉଛି, ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା ଆପଣଙ୍କ ମତାମତର, ଆପଣଙ୍କ କମେଣ୍ଟସର। ତେବେ ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।